ତ ହାଏ ସମସ୍ତଙ୍କୁ। ଏବେ ଦେଖିବ, ମୁଁ ଶୋଇକି ଉଠିଲି ଜଷ୍ଟ ନୁହଁ, 1 ଆୱାର ହେଇଗଲାଣି। ତ ଶୋଇକି ଉଠିଲି ଆଉ ଲେମ୍ବୁ ଗରମ ପାଣି ପିଇ ଦେଇଛି। ଯାଉଛି ବି କିଚେନକୁ, ରୋଷେଇବାସ ହବ। ତ ଚାଲନ୍ତୁ ଯିବା କିଚେନ। କଣ କଣ ପକେଇଯିବ? ତୁମେ ଖେଚେଡ଼ି କରୁଛୁ ପରା, ପ୍ରେସରରେ କଣ ଭେଜିଟେବଲ ପଡୁଛି କହୁନୁ?
ଗ୍ରୀନ୍ ମଟର ପଡ଼ୁଛି ଆଉ ଗାଜର ପଡ଼ୁଛି, କୋବି ପଡ଼ୁଛି ଆଉ ବିନ୍ସ ପଡ଼ୁଛି, ଏତିକି ପଡ଼ିଛି।
ପରିବା ପଡ଼ିଯିବ।
ଟିକେ ନା ପାଣି ଅଛି ଭିତରେ।
ଟମାଟୋ ତୋର ପକେଇବି ନା ନାଇଁ?
ହଁ, ପକଉନ। ସେ ମନା ଅଛି କି ଭେଜିଟେବଲ ପଡ଼ିବ ନା। ଟମାଟୋ ପଡ଼ିଲା, ଟମାଟୋ।
ଏବେ ପଡ଼େ ସବୁ ମସଲା କାଟିଦେଲି। ହଳଦୀ, ଏଟା ହଉଛି ଗରମ ମସଲା ଅଳ୍ପ, ଚିକେନ ମସଲା ଅଳ୍ପ। ଇଏ ହେଉଛି ମୋର ରେଡ୍ ଚିଲି ପାଉଡର ଦେବା ଆମେ ଅଳ୍ପ। ଆଉ ରହିଲା ଧନିଆ ପାଉଡର। ଧନିଆ ପାଉଡର ବି ଦେଇଦେବା ଅଳ୍ପ। ହଁ, ମୁଁ ଅଳ୍ପ ସଲ୍ଟଟା କୁଆଡ଼େ ଗଲା? ସଲ୍ଟଟା କୁଆଡ଼େ ଗଲା?
ସାର୍।
କଲୁ? ପ୍ରେସର ଲଗେଇଦେବ। ଏ ଦେଖନ୍ତୁ, ଗୋଟର ଖେଚେଡ଼ି, ଏ ଖେଚେଡ଼ି ସବୁ ଭେଜିଟେବଲ୍ ପଡ଼ିକି, ଆଉ ତାର ସାଥିରେ ନେଉଛି ଦହି, ସାଲାଡ଼। ଏତିକି ହେଉଛି ତାର ଲଞ୍ଚର ମେନୁ। କାରଣ ସେ ବେଶୀ ଅଏଲି ଫୁଡ଼୍ ଖାଏନି, ମାନେ ଖାଏନି କ'ଣ, ତାକୁ ତା ପସନ୍ଦ, ଇଚ୍ଛା ଥିବ ଖାଇବ, ନହେଲେ ନାହିଁ। ଏମିତି ଆପଣ ଛୋଟ ଛୁଆମାନଙ୍କୁ ଦେଇଦିଅନ୍ତୁ ଖାଇବାକୁ, ଆରାମସେ ସେମାନେ ଖାଇଦେବେ। ତ ସାଙ୍ଗମାନେ, ଇଏ ରହିଗଲା ମୋର ବ୍ରେକଫାଷ୍ଟ, ସ୍ପ୍ରାଉଟ୍ ସାଲାଡ଼। ଆକୁ ହିଁ ସକାଳୁ ଏଇନା ଖାଇବି। ଦେଖନ୍ତୁ, ଛତୁଆ ଫେଣ୍ଟି ଦେଇଛି ଉଷୁମ ପାଣିରେ ଆମ ସାନ ପୁଅ ପାଇଁ, ସେ ଖାଇବ। ଏଠି ଦେଖନ୍ତୁ ସାଙ୍ଗମାନେ, କପଡ଼ା ସଫା କରିଛି, ଶୁଖେଇବି। ଏ ଦେଖନ୍ତୁ।
କଭର କାଢ଼ି ଦେଇଛନ୍ତି, ଖରାରେ ଥୁଆ ହେଇଛି। ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଗାଧୋଇ ପାଧେଇକି ମୁଁ ଏବେ ରେଡ଼ି ହେଇଗଲି ସାଙ୍ଗମାନେ। ଛାତ ଉପରକୁ ଯିବା, କପଡ଼ା ପତ୍ର ଶୁଖେଇକି ଆସିବା। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ମୋର ଡେଟା କେମିତି କ'ଣ ଯାଉଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଭଲଲାଗିବ ନିହାତି ଭାବରେ। ତ ସାଙ୍ଗମାନେ, ଛାତ ଉପରୁ ପଳେଇ ଆସିଲେ ଲୁଗାପଟା ଶୁଖେଇକି। ଆଉ ଟିକେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଭାତ ବସିଛି ଆଉ କରେଇରେ ସାଙ୍ଗମାନେ କୋବି କାଟିକି ବସେଇ ଦେଇଛି ଭଜା କରିବା, ମାନେ ଭଜା ନୁହଁ, ତରକାରୀ। କୋବି ବସେଇ ଦେଇଛି, ଟିକେ ଭାଜି ଦେଇକି ତାପରେ ତରକାରୀ କରିବା। ପ୍ରଥମେ ତ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ, ଦେଖିପାରିବେ ଆପଣମାନେ। ସକାଳୁ ସକାଳୁ ମୁଁ ସ୍ପ୍ରାଉଟ୍ ଖାଉଥିଲି। ଆଉ ଏବେ ଟିକେ ଟିକେ ଭୋକ ଲାଗିଲାଣି। ଦେଖିବା, ସେଉ ବୁନ୍ଦି ଘରେ ଅଛି। ସେଉ ଭଲ ନାହିଁ, ଭାବୁଛି ବୁନ୍ଦି ଟିକେ ଖାଇବି। ଯଦି ମାନେ ଭାବୁଛି ଖାଇବି କି ନ ଖାଇବି ଠିକ୍ ନାହିଁ, କାରଣ ପୁଅ ଶୋଇଛି। ମୋତେ ଜଲ୍ଦି ରୋଷେଇ ଫିନିଶ୍ କରିବାକୁ ପଡ଼ିବ। ଏବେ ପାଇଁ ତ ମୁଁ ଭାତ ଆଉ ତରକାରୀ ବସାଇ ଦେଇଛି। ତାପରେ ଆଉ କ'ଣ କରିବି ଭାବୁଛି, ଭଜା ଭୁଜି କ'ଣ କି ଡାଲି କି ସନ୍ତୁଳା କ'ଣ ଗୋଟେ କରିବା ଭାବୁଛି। ଆଉ ଟିକେ ଭଜା, ମାନେ କୋବିଟାକୁ ଟିକେ ଭାଜି ଦେଇ, ମାନେ କ'ଣ କହିବି ଗଲେ, ମାନେ କୋବିଟା ଭଜା ବସିଛି, ତାକୁ ଟିକେ ଘାଣ୍ଟି ଦେଲେ ତଳ ଲାଗିଯିବ। ଚାଲ। ଦେଖନ୍ତୁ, ମୁଁ ଟିକେ ଲୁଣ ହଳଦୀ ଦେଇ ଦେଇଛି, ଟିକେ ଲୁଣ ହଳଦୀ ଦେଇକି କୋବିଟାକୁ ଛାଡ଼ି ଦେଇଛି ଭାଜିବା ପାଇଁ। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଏବେ ଟିକେ କ'ଣ କହିଲେ ସ୍ଲୋ କରିଦେଇଛି ନା ହାଇ କରିଦେଉଛି, କାଢ଼ିଦେବ ତାପରେ। ବେଶୀ ଭାଜିବା କିଛି ଦରକାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମସଲା ବର୍ତ୍ତମାନ କଷୁଛି। ପାଉଡ଼ର ମସଲା ସବୁ ପକାଇଦେଲି, ଜିରା, ହଳଦୀ ଆଉ ଧନିଆ, ଗରମ ମସଲା, ଚିକେନ୍ ମସଲା। ଆଉ ସରି, ମସଲାରେ ମୁଁ ନେଇଛି ସାଙ୍ଗମାନେ ଅଦା, ରସୁଣ, ପିଆଜ, ଟମାଟର ଛେଚା। ମୋ ପୁଅ ଏଠି ଉଠି ପଡ଼ିଲାଣି। ଓଲ ସାଙ୍ଗମାନେ, ମସଲା ହେଇଯାଇଥିଲା। କୋବି ଆଳୁ ସବୁ ପକେଇ ଦେଇକି ପଳେଇଥିଲି ମୋ ସାନ ପୁଅକୁ ଗାଧେଇବାକୁ। ତାକୁ ଗାଧେଇ ଦେଇକି ଦୁଆରେ ଟିକେ ଛାଡ଼ି ଦେଇଛି, ଖେଳିବ ଟିକେ। ଆକୁ ବି ଛାଡ଼ି ଦେଇଥିଲି। ତା ଭିତରେ ଇଏ ଟିକେ ମସଲା ସହିତ ଭଲସେ କଷି ବି ହେଇଗଲା। ଆଉ ଆକୁ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଟିକେ 1.5 ଗ୍ଲାସ୍ ପାଣି ଦେଇ ଦେଇଛି। ତରକାରୀ ଫୁଟିକି 5 ମିନିଟ୍ ଛାଡ଼ିଦେବା, ଫୁଟିଗଲେ ହେଇଯିବ। ଆଉ କ'ଣ କହୁଛ ବାବୁ? କ'ଣ ଏଇ ବାହାରେ ଖେଳିଲନି? ଖେଳିଲନି ନାଇଁ? ଆଉ ଯାଉନ ବାହାରକୁ। ଦେଖ ତ ସ୍ପିଡି, ଦେଖନ୍ତୁ ଟିକେ, ସିଧା ବାହାରକୁ ପଳେଇଲା। ତରକାରୀକି ଆମେ ଟିକେ ଛାଡ଼ିଦେବା ସାଙ୍ଗମାନେ। ତରକାରୀ କହିବ ଖାଲି ମୋତେ ଦେଖୁଥାଅ, ମୋତେ ଟିକେ ଛାଡ଼ିଲେ ସିନା ମୁଁ କ'ଣ ହେବି। କଭର କରିଦେବା। ଆସିଲା, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଲୋ? ଯିବା କୁଆଡ଼େ? ଯିବା କୁଆଡ଼େ? ବାହାରକୁ ଯିବା। ବାହାରେ କିଏ ଅଛି କି? ବାହାରେ କିଏ ଅଛି? ବାହାରେ କିଏ ଅଛି ମ? ବା ବସିଲୁ ଗାଡ଼ି, ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ। ଆଉ ଯାଉନୁ, ବସିବୁ ଯା। ମୁଁ ବସିବି ଏଇଠି। ଏଇ ମୁଁ ବସିବି କହୁଛି। ମତେ କହିଲା ଏଇଠି ମମି ବସ। ତମେ ଗାଡ଼ିରେ ବସିବ?
ଗାଈରେ ବସିବ। ଦେଖ, ସେ କେମିତି ଉଡ଼ି ଉଡ଼ି ଯାଉଛି ବାହାରେ। କୁଆଡ଼େ ଯାଉଛ? କୁଆଡ଼େ? ଟାଟା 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 କରୁଛି ମତେ। ଆଉ ଟିକେ କରିଦେଲୁ। ଦେଖ କେଡ଼େ ବଡ଼ ବାଇଗଣ, କେଡ଼େ ବଡ଼ ବାଇଗଣ ମୁଁ ଏଠି ପୋଡ଼ିବାକୁ ଛାଡ଼ି ଦେଇଛି। ପୋଡ଼ି ହେଇଗଲେ ବଢ଼ିଆ ସୁନ୍ଦର ଜିନିଷଟେ ମୁଁ ଆପଣମାନଙ୍କୁ ରେଡ଼ି କରିକି ଦେଖେଇବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବଡ଼ି ଭଜା ହେଇଗଲା। ଆଉ ଏଠି କୋବି ତରକାରୀ କରିକି ବି ମୁଁ ରଖିଦେଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଆସିବୁ ଉପରକୁ। ଆଉ ଏଠି ଟମାଟୋ ତତେଇବାକୁ ଛାଡ଼ି ଦେଇଛି। ଏବେ ଟମାଟୋ ବସେଇଛି। ଆଉ ଏଟା ତ ବାଇଗଣ, ବାଇଗଣରେ କ'ଣ ହବ ଆପଣମାନେ ବି ଜାଣି ଦେଇଥିବେ କିଏ କ'ଣ ଭାବୁଛି। ତଥାପି ମୁଁ କେମିତି କ'ଣ ରେଡ଼ି କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାଇଗଣକୁ ପୋଡ଼ିକି ପୁରା ବଢ଼ିଆ ସେ ତାକୁ କ୍ଲିନ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମଝିରୁ ଚିରି ଦେଇଛି। ଆଉ ଏଇଟା ହେଉଛି ଗ୍ରୀନ୍ ମଟର, ଟମାଟୋ, ଗାଜର। ଆଉ ଏଠି ମୁଁ ଏତିକି ପିଆଜ ନେଇଯାଇଛି। ଆପଣ ଏ ସବୁର କ୍ୱାଣ୍ଟିଟି, ବାଇଗଣ ସବୁର କ୍ୱାଣ୍ଟିଟି ଆପଣମାନେ ଅଧିକ ଅଧିକ ନେଇପାରିବେ। ଯେହେତୁ ମୁଁ 2 ଜଣଙ୍କ ପାଇଁ ବନଉଛି, ତ ସେଇଥିପାଇଁ ମୁଁ ଗୋଟେ ବାଇଗଣ ସଫିସିଏଣ୍ଟ ହେଇଯିବ। ତ ଚାଲନ୍ତୁ ବନେଇବା। ତ ସାଙ୍ଗମାନେ, କରେଇ ବସେଇଦେଲି। କରେଇରେ ତେଲ ଆଗରୁ ଥିଲା, ମୁଁ ଆଉ ତେଲ ଦଉନି। ସୋରିଷ ଦେଇଦେବା ଟିକେ। ତାପରେ ସାଙ୍ଗମାନେ, ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଦେଇଦେବା ଭୃଷଙ୍ଗ ପତ୍ର। ତାପରେ ଆମେ ଏଇଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଟିକେ ଆମେ ଭାଜିଦେବା ଟିକେ। ଆପଣ ତେଲର କ୍ୱାଣ୍ଟିଟି ଏଇଠି ଅଧିକ କରିପାରିବେ। ମୁଁ ଯେହେତୁ କମ୍ ତେଲ ଖାଉଛି ଆଉ ମୋତେ ଆଉ ବେଶୀ ତେଲ ଖାଇବାକୁ ଭଲ ଲାଗୁନି ସାଙ୍ଗମାନେ। ତ ଏଇ ଷ୍ଟେଜରେ ଆମେ ଦେଇଦେବା ସବୁ ଯାକ ଭେଜିସ୍, ମାନେ ଯେମିତି ହେଇଥିଲା ଆମର କ୍ୟାରେଟ୍ ଛୋଟ ଛୋଟ କରି କାଟି ଦେଇଥିଲି ହେଲା। ତାପରେ ଏଇଠି ଗ୍ରୀନ୍ ମଟରକୁ ଦେଇଦେବା ଆଉ ବି ଦେଇଦେବା ଟମାଟରକୁ। ତାକୁ ଆମେ କିଛି ସମୟ ଘୋଡ଼େଇ ଘୋଡ଼େଇ ସିମରେ ସ୍ଲୋକୁ ଆମେ, ସରି, ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ଏଇଥିରେ ଆମେ ଟେଷ୍ଟ ହିସାବରେ ସଲ୍ଟ ଦେଇଦେବା ଆଉ ହଳଦୀ ଦେଇଦେବା। ହଳଦୀ ଅଳ୍ପ ଦେବା। ଏଇଟା ଆମେ ମସଲା ଯେହେତୁ କରିବା, ସେଥିରେ ଆମେ ତା ହିସାବରେ ରେଡ୍ ଚିଲି ଆପଣ ଦେଖିକି ଦେବେ ରାଗ, କାରଣ ମୁଁ 2ଟା ଲଙ୍କା ଦେଇଥିଲି, ତ ମୁଁ ଅଳ୍ପ ପାଉଡ଼ର ହିଁ ଦେଉଛି, କିନ୍ତୁ ରାଗ ହେଇଯିବ, ଖାଇ ହେବନି। ଧନିଆକୁ, ଧନିଆ ପାଉଡ଼ରକୁ ଆମେ ଦେଇଦେବା। ଆଉ ଟିକେ ପରେ ଆମେ ଚିକେନ ମସଲା ଦେବା। ମୁଁ କିଛି ସମୟ ଛାଡ଼ି ଦେଇଛି ସାଙ୍ଗମାନେ, ବି କଭର ଖୋଲିକି ଦେଖିବା। ସବୁ ଯାକ ସଫ୍ଟ ହିଁ ହେଇଯାଇଛି। ଆଉ ମୁଁ ଏକାଥରେ ଲୁଣ ଦେଇ ଦେଇଥିଲି। ସବୁ ଯାକ ଟମାଟୋ ସଫ୍ଟ ହେଇଯାଇଛି।
ଷ୍ଟେଜରେ ଆମେ କଭର କରିଦେବା ଆଉ ଟିକେ ଏଥିରେ ଆମେ ଚିକେନ ମସଲା ଦେଇଦେବା। ଆପଣ ଏଥିରେ କ'ଣ କରିବେ କହିଲେ, ମ୍ୟାଗି ମସଲା ଆଡ଼୍ କରିବେ ଟିକେ ଚଟପଟା ପାଇଁ। ଆଉ ଲାଷ୍ଟକୁ ଆପଣ ଯଦି ମ୍ୟାଗି ମସଲା ନାହିଁ, ଚଟପଟା ଚାହୁଁଛନ୍ତି, ଟମାଟୋ ଦେବେ, ତା ଉପରେ ଟିକେ ଲେମ୍ବୁ ଦେଇଦେବେ। ଲେମ୍ବୁ ଦେଇଦେଲେ ସେ ଟିକେ ଚଟପଟା ହେଇଯିବ ଆଉ ଭଲ ଲାଗିବ, ଆଉ ଟିକେ ଟେଷ୍ଟ ଟିକେ ଆଉ ଟିକେ ଭଲ ଲାଗିବ। ଆଉ ବାଇଗଣ ଭର୍ତ୍ତା ସାଙ୍ଗମାନେ କିଏ କିଏ କରିଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ବି କେହି କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ୱାଚ୍ କରିକି ଆପଣମାନେ ବାଇଗଣର ଭର୍ତ୍ତା କରିକି ଖାଆନ୍ତୁ, ଆପଣ ଫ୍ୟାମିଲିକି ବି ଖୁଆନ୍ତୁ, ଦେଖିବେ ସମସ୍ତେ ବା ବାଏ କରିକି ଆପଣ ତାରିଫ ହିଁ କରିବେ। ଆଉ ତେଲ ଟିକେ ଆପଣ କମ୍ ଖାଆନ୍ତୁ। ମୁଁ ବାରମ୍ବାର କହୁଛି, ତେଲ ଆମ ଦେହ ପାଇଁ ଜମା ବି ଭଲ ନାହିଁ। ତ ତେଲ ଟିକେ ଆମେ କମ୍ ଖାଇଲେ ଆମ ଦେହ ପାଇଁ ଭଲ। ସେମିତି ଆଉ କିଛି ନାହିଁ, ନିଜ ନିଜ ଟେଷ୍ଟ ହିସାବରେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପରିବା ତ ସବୁ ମାନେ କ୍ରଞ୍ଚି କ୍ରଞ୍ଚି ଅଛି, ପୁରା ତାକୁ ସିଝେଇନି। ଏବେ ମୁଁ ବାଇଗଣକୁ ଦେଇଦେଲି। ବାଇଗଣକୁ ଆପଣମାନେ ମ୍ୟାଶ୍ କରିବା କିଛି ଦରକାର ନାହିଁ, ମାନେ ଅଲଗା ଜାଗାରେ, କାରଣ ଏଇ ଆପଣ ଯଦି ଏ ପିଛୁଆତରେ ଏମିତି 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 ସବୁ କରିଦେବେ ଯଦି, ସେ ପୋଡ଼ି ହେଇକି ପୁରା ସିଝି ଯାଇଛି ନା ଖାଲି। ହଁ, ମୋ ପାଖରେ ସୋରିଷ ତେଲ ସାଙ୍ଗମାନେ ସରିଯାଇଛି। ଆପଣମାନେ ଏଇ ଭର୍ତ୍ତାଟାକୁ ସୋରିଷ ତେଲରେ କରନ୍ତୁ, ବହୁତ ହି ଖାଇବାକୁ ଭଲ ଲାଗିବ। ତ ସାଙ୍ଗମାନେ, କଭର କରିଦେଇଥିଲି ମୁଁ, ଏବେ ଖୋଲିକି ଦେଖିବା। କେତେ ସୁନ୍ଦର ହେଇଯାଇଛି ଆମର ବାଇଗଣ ମସଲା ଭେଜିଟେବୁଲ୍, ଆପଣ ଯାହା ବି ତାକୁ ନାଁ ଦେବେ, ସିମ୍ପଲ୍ ଆପଣ ଏଟାକୁ ଭେଜିଟେବୁଲ୍ ବାଇଗଣ ଭର୍ତ୍ତା ବି କହିପାରିବେ। ଦେଖନ୍ତୁ ତ କେତେ ପୁରା ମଜେଦାର ଲାଗୁଛି ଆଉ ମସଲାଦାର ବି ଦେଖାଯାଉଛି। ଦେଖନ୍ତୁ, ଗ୍ରୀନ୍ ମଟର, ଗାଜର ପୁରା ସୁନ୍ଦର ଭାବରେ ଏଠି ପାଖରୁ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ବୋଲେ ଆକୁ ଆପଣ ଏମିତି କରିକି ରୁଟି ପରଟା ସାଙ୍ଗରେ ବି ଖାଇପାରିବେ ସାଙ୍ଗମାନେ, କିଛି ଅସୁବିଧା ନାହିଁ, ଆରାମସେ ଖାଇ ହେଇଯିବ। ବଢ଼ିଆ ଟେଷ୍ଟ। ତ ଆପଣମାନେ, ମୁଁ କହିଲି ସାଙ୍ଗମାନେ, ତାପରେ ଆପଣ ଲେମ୍ବୁ ପକେଇବେ, ମ୍ୟାଗି ମସଲା ପକେଇଦେବେ, ତାପରେ ଖାଇବେ। ଏମିତି କରିକି ଆପଣମାନେ ଆପଣଙ୍କ ହଜବେଣ୍ଡମାନଙ୍କୁ ଦିଅନ୍ତୁ ଖାଇବାକୁ, ଦେଖିବେ ଆପଣଙ୍କୁ ସେ କେତେ ପ୍ରଶଂସା କରିବେ। ତ ଇଏ ବି ରେଡ଼ି ହେଇଗଲା ସାଙ୍ଗମାନେ, ବନ୍ଦ କରିଦେବା। ସାଙ୍ଗମାନେ, ରୋଷେଇ ସବୁ ସରିଲା ପରେ ବି ଦେଖନ୍ତୁ, ମୁଁ ଆଉ ଥରେ ପ୍ରେସର ବସେଇଛି। ଡାଲି ହେବ, ସାନ ପୁଅ ଖାଇବ। ଏତିକି କ'ଣ ଭାତ ଗୋଟେ ଖାଉଛି, କିନ୍ତୁ କ'ଣ କରିବା, ଟିକେ ଡାଲି ତା ପାଇଁ କରିବାକୁ ପଡ଼ିବ। ମାନେ ଆଇସ୍କ୍ରିମକୁ ଦେଖ, ସେ ନିଜେ ନିଜେ ଛଡ଼େଇକିରି କେମିତି ଖାଉଛି। କୋଉ ପିଲା ଏମିତି ଆଇସ୍କ୍ରିମ୍ ଖାଉଛି, ମୋତେ ଟିକେ କହିଲୁ? ଆ ଦେଖ ଦେଖ, ହଁ ହଁ, ଦେଖ, ତୋର ବୟସ ହେଲାଣି ଆଇସ୍କ୍ରିମ୍ ଦେଖନ୍ତୁ, ନିଜେ ସେଇଟାକୁ ଛିଡ଼େଇ ଦେଲା, ଛିଡ଼େଇ ଦେଇକି ନିଜେ ନିଜେ ଆସି ଖାଉଛି। ଆଉ କ'ଣ? ଏ ବାବା, ଏ ବାବା, ଆଇସ୍କ୍ରିମ୍ ଖାଉଛୁ? ଆଇସ୍କ୍ରିମ୍ ଟେଷ୍ଟି ଲାଗୁଛି ସାନ୍? ଆଇସ୍କ୍ରିମ୍ ଟେଷ୍ଟି ଲାଗୁଛି ନା? ତମେ ଖାଉନ, ତମେ ଖାଅ। ହଁ, ଆମକୁ ମତେ ଖୁଆଇଦବ ଟିକେ ମତେ ଟିକେ ବାବୁ, ମତେ ଆ ଆ ମତେ ମତେ ଟିକେ ଦିଅ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାଇଁ ଆଇସ୍କ୍ରିମ୍ କାଇଁ? ଦେଖି ଦେଖନ୍ତୁ ସାଙ୍ଗମାନେ, ମୋତେ ଦଉଥିଲା, କ୍ୟାମେରା ଯେତେ ଅନ୍ ହେଇଯାଉଛି ଆଉ ଦଉନି। ମୋତେ ଟିକେ ଦିଅ, ମମିକି ଟିକେ ଦିଅ, ମମି କାନ୍ଦିବ। ମତେ ଦଉନି। ତୁ ମତେ ଦଉନୁ, ଯା, ତୁ ମୋ ପୁଅ ନେଇ ଯା। ଦେଲା। ହଉ, ଖାଇଯା। ସାଙ୍ଗମାନେ, କପ୍ରେ ଆଉ କିଛି ନାହିଁ। ଏଇ ଦେଖ, ଦେଖେଇଦେ ଟିକେ। ଆଉ କିଛି ନାହିଁ, ସବୁ ଯା ଖାଇକି ଏଇ ପିଲାଟା ସବୁ ଯା ଖାଇକି ପୁରା ଫିନିଶ କରିଦେଇଛି। ହାଁ, ମୁଁ କେତେ ତୋତେ ତୁଳସୀ ପତ୍ର ହେରେ, ତୁଳସୀ ପତ୍ର ତୋତେ ଦଉଥିଲି ପୁରା ଅଦା ରସ ପିଇବାକୁ। ଆଇସ୍କ୍ରିମ୍ ଖାଇକି ଆହୁରି ଖାଆସେ। ଦେଖନ୍ତୁ, ତଥାପି ଚାଟୁଛି ପୁଅ। କ'ଣ ଆଇସ୍କ୍ରିମ୍? କ'ଣ ଆଇସ୍କ୍ରିମ୍? ଆଇସ୍କ୍ରିମ୍ କହିଦେ ଟିକେ, ଆଇସ୍କ୍ରିମ୍।
ବାବା।
ବାବା। ସିମ୍ପୁଲ ମୁଁ କରିଦେଇଛି ସାଙ୍ଗମାନେ। ଖାଲି ତେଲ ଦେଇଦେଇଛି, ତାପରେ ଜିରା, ତାପରେ ଶୁଖିଲା ଲଙ୍କା, ଏତିକି ଦେବା। ସାଙ୍ଗମାନେ, ରୋଷେଇ ବି ଫିନିଶ ହେଇଗଲା। ଦେଖନ୍ତୁ ଖରା କୋଉ ପ୍ରକାର ହେଉଛି। ମାନେ ଆପଣମାନେ କ'ଣ କରିବେ ଗଲେ ଏବେ, ମାନେ ଡେରେ ଆପଣମାନେ, ମାନେ ଦିନ ବେଳେ ବେଶୀ ନହେଲେ 2 ଲିଟର ପାଖାପାଖି ପାଣି ଆପଣମାନେ ପିଅନ୍ତୁ। ଆଉ ଯଦି ଆପଣମାନେ ନ ପିଇବେ, ଆପଣମାନଙ୍କୁ ଏନର୍ଜେଟିକ୍ ଲାଗିବନି। ହାଇଡ୍ରେଟ୍ ରହିବା କଥା। ଆମେ ପାଣି ପିଇଲେ ଆମ ବଡ଼ି ହାଇଡ୍ରେଟ୍ ରହୁଛି, ଆମକୁ ଭୋକ କମ୍ ଲାଗିବ ଆଉ ଏନର୍ଜେଟିକ୍ ଲାଗିବ। ତ ଆପଣମାନେ ଖରା ଦିନ ଖାସ କରିକି ପାଣି 2 ଟୁ 3 ଲିଟର ପିଇବାକୁ ଚେଷ୍ଟା କରନ୍ତୁ, କାରଣ ଏତେ ଖରା ହେଉଛି। ଆପଣ ପାଣି ପିଇଲେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ ସାଙ୍ଗମାନେ, କିଛି ଏଥିରେ ଅସୁବିଧା ନାହିଁ ପାଣି ପିଇବା ପାଇଁ। ଆଉ ପାଣି ତ କିଣା ପଡ଼ୁନି ନା। ସାନ ପୁଅ ଆସିଲାଣି ହେରି ଚାଲି ଚାଲି। ତ ଆପଣମାନେ ଚେଷ୍ଟା କରନ୍ତୁ ପାଣି ପିଇବା ପାଇଁ।